କେଉଁ ବାରରେ ଜନ୍ମ ହୋଇଥିବା ପିଲା ଭାଗ୍ୟଶାଳୀ ହୋଇଥାନ୍ତି, ଜାଣି ନିଅନ୍ତୁ ସେମାନେ କିଏ। ପିଲାଟି ଜନ୍ମ ହେଲେ ଆମେ ଅନେକ ଜିନିଷ ଦେଖିଥାନ୍ତି ଆଉ ସେହି ଅନୁସାରେ ଅନୁମାନ କରିଥାନ୍ତି ପିଲାଟି କିପରି ହେବ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ରାଶି ନକ୍ଷତ୍ର ବ୍ୟତୀତ ବାରର ମଧ୍ୟ ଅନେକ ମହତ୍ତ୍ୱ ରହିଛି। କେଉଁ ବାରରେ ଜନ୍ମ ହୋଇଥିବା ପିଲା କିପରି ହୋଇଥାନ୍ତି, ଆସନ୍ତୁ ସେ ବିଷୟରେ ଜାଣିନେବା। 1. ସୋମବାର ଦିନ ଜନ୍ମ ହୋଇଥିବା ପିଲା ମାନେ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏମାନେ ଅତ୍ୟନ୍ତ ଭଲ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଗୋଟିଏ କଥା ଏହା ଯେ ଏମାନଙ୍କ ମଧ୍ୟ ଆଦୌ ଧୈର୍ଯ୍ୟ ନଥାଏ। 2. ମଙ୍ଗଳବାରରେ ଜନ୍ମ ହୋଇଥିବା ପିଲାମାନେ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ଶୁଣିବା ପାଇଁ ସମସ୍ତେ ଆଗଭର ରହିଥାନ୍ତି। ଏମାନଙ୍କ ମନରେ ସଦାବେଳେ ନୂଆ ଶକ୍ତି ଭରପୁର ହୋଇଥାଏ। କିନ୍ତୁ ଏମାନଙ୍କ ଦାମ୍ପତ୍ୟ ଜୀବନରେ ଟିକିଏ ବାଧା ଦେଖା ଦେଇଥାଏ। 3. ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବୁଦ୍ଧିମାନ ହେବା ସହିତ ନିଜ ପରିବାର ପାଇଁ କିଛି ବି କରିବାକୁ ରାଜି ହୋଇଥାନ୍ତି। ତାଙ୍କ ପରିବାରରେ କେହି ବି ସମସ୍ୟାରେ ପଡ଼ିଲେ ଏମାନେ ସମାଧାନ କରିବା ପାଇଁ ଆଗେଇ ଆସିଥାନ୍ତି, ସହଜରେ ସମାଧାନ କରିଦିଅନ୍ତି। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। 4. ଗୁରୁବାର ଦିନ ଜନ୍ମ ହୋଇଥିବା ଲୋକ ମାନେ ଅତି ମହତ୍କାଂକ୍ଷୀ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସହଜରେ ପ୍ରଭାବିତ କରିଦେଇଥାନ୍ତି। ଏମାନେ ଦେଖିବା ପାଇଁ ଲମ୍ବା ଆଉ ସୁନ୍ଦର ହୋଇଥାନ୍ତି। ଏମାନେ ଭଲ ପିଲାମାନଙ୍କ ସହିତ ସାଙ୍ଗ ହୋଇଥାନ୍ତି। 5. ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଭୋଗ ବିଳାସରେ ଖର୍ଚ୍ଚ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। କଳା କ୍ଷେତ୍ରରେ ଏମାନେ ବହୁତ ଆଗରେ ଯାଇଥାନ୍ତି। ବିବାହ ଜୀବନରେ ଏମାନଙ୍କର ବହୁତ ଭଲ ଚାଲିଥାଏ। ଏମାନେ ଈର୍ଷାରେ ଭରପୁର ହୋଇଥାନ୍ତି। ଏମାନେ ଦାନୀ ସ୍ୱଭାବର ହୋଇଥାନ୍ତି। 6. ଶନିବାର। ଶନିବାର ଦିନ ଜନ୍ମ ହୋଇଥିବା ଲୋକମାନେ ଅଳସୁଆ ହୋଇଥାନ୍ତି। ଏମାନେ କିଛି କାମ କରିବା ପାଇଁ ଯୋଜନା ସିନା କରିଥାନ୍ତି, କିନ୍ତୁ ସେହି କାମ କରିପାରନ୍ତି ନାହିଁ। ଯେତେ କଷ୍ଟ ଆସିଲେ ମଧ୍ୟ ଏମାନେ ବ୍ୟସ୍ତ ହୁଅନ୍ତି ନାହିଁ। ଏମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି, ଯାହା ଲୋକଙ୍କ ସହିତ ଏମାନଙ୍କ ଝଗଡ଼ା ହୋଇଯାଇଥାଏ। ଏମାନେ ସାଙ୍ଗସାଥି କମ୍ ହୋଇଥାନ୍ତି ଆଉ ସାଙ୍ଗମାନଙ୍କ ପ୍ରତି ଏମାନେ ବିଶ୍ୱସ୍ତ ହୋଇଥାନ୍ତି। 7. ରବିବାର ଦିନ ଜନ୍ମ ହୋଇଥିବା ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। କାହା ଅଧୀନରେ ରହି କାମ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ କମ୍ କଥା କହିଥାନ୍ତି। କଳା ଏବଂ ଶିକ୍ଷା କ୍ଷେତ୍ରରେ ଏମାନେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଘର ପରିବାରର ଲୋକଙ୍କୁ ଖୁସିରେ ରଖିବା ପାଇଁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ଏମାନେ କମ୍ କଥା କହିଥାନ୍ତି ଆଉ ସାଙ୍ଗମାନଙ୍କ ପାଖରେ ଏମାନେ ସମର୍ପିତ ରହିଥାନ୍ତି। 20ରୁ 22 ବର୍ଷ ମଧ୍ୟରେ ଏମାନଙ୍କୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ।